ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ଗତକାଲି ଯୁକ୍ତ 2 ବିଜ୍ଞାନ ବିଭାଗର ଇଂରାଜୀ ବିଷୟରେ ପରୀକ୍ଷା ହୋଇଥିଲା ବେଳେ 71 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 69 ଜଣ ପରୀକ୍ଷାର୍ଥୀଙ୍କ ଖାତା ବୋର୍ଡ଼ ଅଫିସକୁ ଯାଇଥିଲା, ଯାହାକି ଦୁଇ ଗୋଟି ଖାତା ବୋର୍ଡ଼ ଅଫିସକୁ ଯାଇପାରି ନଥିଲା। ଏହି ଘଟଣା ଜଣାପଡ଼ିବା ପରେ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ ପରେ ରାତିରେ ଖାତାଗୁଡ଼ିକୁ ସିଲ୍ କରାଯାଇ ବୋର୍ଡ଼ ଅଫିସକୁ ପଠାଯାଇଥିଲା। ଏହି ଘଟଣାରେ ଆଜି ଆରମ୍ଭ ହୋଇଛି ତଦନ୍ତ। ମୟୂରଭଞ୍ଜ ଜୋନ୍ର ଡ଼େପୁଟି ସେକ୍ରେଟାରୀ ଜୟଦେବ ପ୍ରମାଣିକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଉଦଳାରେ ପହଞ୍ଚି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ସମେତ ନୋଡାଲ ସେଣ୍ଟର ଉଦଳା କଲେଜରେ ତଦନ୍ତ କରିଛନ୍ତି। ଇନ୍ଦିରା ଗାନ୍ଧୀ କଲେଜରେ କଲେଜ ଅଧ୍ୟକ୍ଷଙ୍କ ସହିତ ପୁରା ଘଟଣା ଆଲୋଚନା କରିବା ସହିତ କେଉଁ ପରିସ୍ଥିତିରେ ଖାତା ଦୁଇଟି ରହିଗଲା ତାହାର ତଦନ୍ତ ହୋଇଛି। ବିଶେଷ କରି ସିସିଟିଭି ଯାଞ୍ଚ କରାଯିବା ସହିତ ଏଥିପାଇଁ କିଏ ଉତ୍ତରଦାୟୀ ରହିଛନ୍ତି ତାର ମଧ୍ୟ ତଦନ୍ତ କରିଛନ୍ତି ଟିମ୍। ଏହି ତଦନ୍ତ ସମୟରେ କଲେଜ କର୍ତ୍ତୃପକ୍ଷଙ୍କ ଭୁଲ ସାମ୍ନାକୁ ଆସିଥିଲା, କହିଛନ୍ତି ଡେପୁଟି ସେକ୍ରେଟାରୀ।
ହାତରୁ ତଥ୍ୟ ଲାଗୁଛି ଯେ ଆମର ଯେଉଁ ଘଟଣାଟି ସତ, ଦୁଇଟା ଖାତା ରହିଯାଇଥିଲା। CCTV ଆମେ ଫୁଟେଜ୍ ଦେଖିଲୁ, ସେଥିରୁ ଦେଖାଗଲା ଯେ ଆମର ଦୁଇଟା ଖାତା କାଉଣ୍ଟିଂ ବେଳେ ଟେବୁଲ୍ ଉପରେ ରହିଯାଇଛି ଏବଂ ରେଷ୍ଟ ଖାତା ଗୁଡ଼ାକ ବନ୍ଧା ହେଇକି ପଳେଇଯାଇଛି। ସେ ଦୁଇଟା ଖାତା କିଛି ସମୟ ପରେ ସେମାନେ ପାଇଛନ୍ତି। ପାଇଲା ପରେ ସେମାନେ ଉଦଳା କଲେଜକୁ କଣ୍ଟାକ୍ଟ କରିଛନ୍ତି, କାହିଁକିନା ଉଦଳା କଲେଜ ଆମର ହବ୍ ସେଣ୍ଟର। ତାପରେ ସେମାନେ କ'ଣ କହିଛନ୍ତି, ଆମେ ନେଇପାରିବୁନି, କାହିଁକି ନା ସେଇଟା ଅଲରେଡ଼ି ପୋଷ୍ଟ ଅଫିସରେ ଡିପୋଜିଟ୍ ହେଇସାରିଥିଲା।
ଖାତା ସିଲ୍ ହେବା ସମୟରେ ଦୁଇ ଗୋଟି ଖାତା ଟେବୁଲ ଉପରେ ରହିଯାଇଥିବା ତଦନ୍ତରେ ସ୍ପଷ୍ଟ ହୋଇଛି। ତେବେ ଏହି ତଦନ୍ତ ପରେ ଏନେଇ ଏକ ରିପୋର୍ଟ ବୋର୍ଡ଼ ଅଫିସକୁ ପଠାଇବା ପରେ ଯାହାର ଅବହେଳା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡେପୁଟି ସେକ୍ରେଟାରୀ କହିଛନ୍ତି।
କାଉଣ୍ଟିଂ ଯେଉଁଠି ହେଉଥିଲା ଖାତା, ସେଇ ଜାଗାରେ ଅଧ୍ୟକ୍ଷ ନଥିଲେ ଏବଂ CCTV footage ଯାହା କହୁଛି ସେଠି ଅବଜର୍ଭର ମଧ୍ୟ ନଥିଲେ।